ସାଙ୍ଗମାନେ, ଦେଖିପାରୁଥିବେ, ମୁଁ କାଲି ହିଁ ଅପଲୋଡ଼ କରିଥିଲି ଏଇ ଭିଡ଼ିଓ। ତ ଏଇ ଭିଡ଼ିଓରେ ମୋର ପ୍ରାୟ 24 ଘଣ୍ଟା ଭିତରେ 8 ଲକ୍ଷ ଭ୍ୟୁଜ୍, ଦେଖ, 224 ଲକ୍ଷ ଲାଇକ୍ ମୋର ପଳେଇ ଯାଇଛି। ତ କେମିତି ଏଇଟା ଏଡ଼ିଟିଂ ହେଇଛି, କେମିତି କ'ଣ ମୁଁ କରିଛି, ତ ଆପଣଙ୍କୁ ପୁରା ଫୁଲ୍ ଡିଟେଲ୍ ଦେଇଦେବି କେମିତି କ'ଣ ଏଡ଼ିଟ୍ ହେଇଛି। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଏନ୍ଜୟ କର। ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ତ ମୁଁ ଆପଣଙ୍କ ସହିତ। ତ କାଲି ଗୋଟେ ଇନଷ୍ଟାରେ ମୁଁ ପୋଷ୍ଟ କରିଥିଲି, ତ ଦେଖିଥିବେ, ମୋର 24 ଘଣ୍ଟା ଭିତରେ 8 ଲକ୍ଷ ଭ୍ୟୁଜ୍, 1.5 ଲକ୍ଷ ଲାଇକ୍ ମୋର କ୍ରସ୍ କରିଯାଇଛି। ତ ତାରି ଉପରେ ମୋତେ ପିଲା କହିଲେ, "ଭାଇ, ସେଇ ଭିଡ଼ିଓ ଏଡ଼ିଟିଂ ଆମକୁ ଶିଖାଅ।" ତ ଡେରି ନକରି ସେଇ ଭିଡ଼ିଓକୁ ମୁଁ ଦେଖେଇବି କେମିତି ମୁଁ ଏଡ଼ିଟିଂ କରିଥିଲି। ତ ଫାଷ୍ଟ କଥା, ତ କ୍ୟାପକଟ୍କୁ ଯିବା ପୂର୍ବରୁ ଆପଣ ଭିପିଏନ୍କୁ କନେକ୍ଟ କରିନେବେ। ତ ସବୁ ପିଲା ପଚାରୁଥିଲେ, "ଭାଇ, ତ ଆପଣ କେଉଁ ଭିପିଏନ୍ ୟୁଜ୍ କରୁଛନ୍ତି?" ତ ମୁଁ ସୁପର ଭିପିଏନ୍ ହିଁ ୟୁଜ୍ କରେ। ଦେଖିନିଅ ସ୍କ୍ରିନ୍ ଉପରେ, ଏଇ ଭିପିଏନ୍ ୟୁଜ୍ କରେ। ତ ପ୍ଲେ ଷ୍ଟୋରରେ ବି ଆଭେଲେବଲ୍ ଅଛି, ଆପଣ ଡାଉନଲୋଡ଼ କରିପାରିବେ। ଫାଷ୍ଟ ଆପଣ କ୍ୟାପକଟ୍ ଓପନ୍ କରିଦେବେ। କ୍ୟାପକଟ୍କୁ ଓପନ୍ କରିବା, ନ୍ୟୁ ପ୍ରୋଜେକ୍ଟରେ ସିଲେକ୍ଟ କରିଦେବେ। ଯାହା ବି କିଛି ଆପଣ କ୍ଲିପ୍ ଥିବ, ସବୁ ଆଡ଼୍ କରିଦେବେ। କ୍ଲିପ୍ ଆଡ଼୍ କରିସାରିଲା ପରେ ଆପଣଙ୍କ ଫାଷ୍ଟ କାମ ହେଉଛି ଆପଣ ଅଡ଼ିଓରେ ସିଲେକ୍ସନ୍ କରିକି, ତ ଯାହା ବି କିଛି ଆପଣ ଅଡ଼ିଓ ୟୁଜ୍ କରିପାରିବେ, ତ ପକାଇ ପାରିବେ। ତ ଅଡ଼ିଓ ହିସାବରେ ହିଁ ଆପଣ କ୍ଲିପ୍କୁ ଆଡ଼ଜଷ୍ଟମେଣ୍ଟ କରିବେ। ତ ଆପଣ ତ କାଲି ମୁଁ ପୋଷ୍ଟ କରିଥିଲି, ଅଡ଼ିଓ ତ ଶୁଣିଥିବେ। ତ ସେଇ ହିସାବରେ ମୁଁ ଆଡ଼ଜଷ୍ଟ କରୁଛି ଏଠି। ତ ଫାଷ୍ଟ ଆପଣ କ୍ଲିପ୍କୁ ଟ୍ୟାପ୍ କରିଦେବେ। ତ ଆପଣ ଯେଉଁ ହିସାବରେ ଯେଉଁଠି ଆପଣ କ୍ଲିପ୍ ପକାଇବେ। ତ ବାସ୍, ମୋତେ ଏଇଠି ଭଲ ଲାଗୁଛି, ତ ମୁଁ ଏଇଠି ପକାଇବି କ୍ଲିପ୍ଟା। ତ ସେଇ ହିସାବରେ ଆପଣ କ୍ଲିପ୍କୁ ଆଡ଼ଜଷ୍ଟମେଣ୍ଟ କରିଦେବେ ବିଟ୍ ବାଇ ବିଟ୍। ତ ଏ ପାର୍ଟକୁ ଡିଲିଟ୍ କରିନେବେ। ତ ଏଠି ବି ଆପଣ କ୍ଲିପ୍କୁ ଆଡ଼ଜଷ୍ଟ କରିବେ। ତ ସ୍ପିଡ଼ ମୋସନରେ ଯାଇକି, କ୍ରପ୍ ଅପସନ୍ରେ ଯାଇକି, କଷ୍ଟମ୍ ଉପରେ ସିଲେକ୍ସନ୍ କରି, ତ ଆପଣ ଯେତିକି ଅନୁସାରେ ସ୍ଲୋ ମୋସନ୍ ଆଡ଼୍ କରିଦେବେ। ତ ମୁଁ ଏଇଠୁ ସ୍ଲୋ ମୋସନ୍ ଆଡ଼୍ କରିବି, ତ ଠିକ୍ କରିଦେବି। ତ ବିଟ୍, ଗୀତ ବିଟ୍ ଅନୁସାରେ ମୋର ଏତିକି ରଖିବି, ଅଲଗା ପାର୍ଟ ଡିଲିଟ୍ କରିନେବି। ତ ସେଇ ହିସାବରେ ଆପଣ ଯେଉଁଠି ବି କ୍ଲିପ୍ ରଖିବେ, ରଖିନେବେ। ସ୍ପିଡ଼ ମୋସନ୍ରେ କ୍ଲିକ୍ କରିଦେବେ, କ୍ରପ୍ ଉପରେ, କଷ୍ଟମ୍ ଉପରେ, ଯେତିକି ଅନୁସାରେ ଆପଣ ଭିଡ଼ିଓକୁ ସ୍ଲୋ ମୋସନ୍ ଆଡ଼୍ କରିଦେବେ। ତ ମୁଁ ଏଇଠି ଏତିକି ପାର୍ଟ ରଖିବି, ତ ଆକୁ ଡିଲିଟ୍ କରିନେବି। ତ ସେଇ ହିସାବରେ ଆପଣ କଣ୍ଟିନ୍ୟୁ, ଆପଣ ଯେତିକି ଭଲ ଲାଗିବ ସେତିକି କରିବେ, ସ୍ଲୋ ମୋସନ୍ ଆଡ଼୍ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ କରି ଚାଲିବେ। ତ ମୁଁ ଏଇଠୁ ଏତିକି ହିଁ ରଖିବି, କାରଣ ପାର୍ଟ ମୋତେ ଯେଉଁ ତୁମ ପାର୍ଟ ହିସାବରେ ତୁମକୁ ଯେଉଁଠି ବି ଭଲ ଲାଗିବ, ସେଇ ପାର୍ଟରେ ଆପଣ ରଖିବେ। ତ ଏଇ ପାର୍ଟକୁ ସ୍ପ୍ଲିଟ୍ ଅପସନ୍ରେ ଯାଇକି ଡିଲିଟ୍ କରିନେବି। ତ ଏଇ ପାର୍ଟ ମୋତେ ଯେଉଁଠି ଭଲ ଅଛି, ସ୍ପିଡ଼ ମୋସନ୍ରେ ଯାଇକି ସ୍ଲୋ ମୋସନ୍ ଆଡ଼୍ କରିନେବେ। ଆଉ ପାର୍ଟକୁ ଡିଲିଟ୍ କରିନେବେ। ତ ତାପରେ ସ୍ଲୋ ମୋସନ୍ ଆଡ଼୍ କରିନେବେ ସବୁ ଭିଡ଼ିଓରେ। ସ୍ପିଡ଼ ଉପରେ କ୍ଲିକ୍ କରି, କ୍ରପ୍ ଉପରେ, କଷ୍ଟମ୍ ଉପରେ, ତ ତଳେ ଗୋଟେ ଦେଇଥିବ ସ୍ମୁଥ୍ ସ୍ଲୋ ମୋସନ୍, ଟ୍ୟାପ୍ କରି ବେଟର୍ କ୍ୱାଲିଟି ଅପସନ୍ କ୍ଲିକ୍ କରି କ୍ଲିକ୍ କରିଦେବେ। ତ ଟାଇମିଂ ନେବ ଟିକେ, ଟାଇମିଂ ସକାଶେ ଆପଣ ୱେଟ୍ କରିନେବେ। ସବୁ ଭିଡ଼ିଓରେ ଏମିତି ଆପ୍ଲାଏ କରିଦେବ। ତ ମୁଁ ସବୁ ଭିଡ଼ିଓରେ ସ୍ମୁଥ୍ ସ୍ଲୋ ମୋସନ୍ ଆଡ଼୍ କରିଦେଇଛି। ତ ଭିଡ଼ିଓ ହିସାବରେ ଆପଣ ଦେଖିପାରୁଥିବେ, ପୁରା ସ୍ମୁଥ୍। ତ ଫାଷ୍ଟ କାମ ଆମର ଫିଲ୍ଟର କେଉଁଟା ୟୁଜ୍ କରିବେ। ତ ତଳକୁ ଯିବେ, ସ୍କ୍ରୋଲ୍ କରିଦେବେ, ଫିଲ୍ଟର ଉପରେ କ୍ଲିକ୍ କରିଦେବେ। ତ ମୋ କ୍ୟାପକଟ୍ରେ ଆପଣ ଦେଖିବାକୁ ମିଳିବ କିଛି ଉପର ତା'ର କିଛି ଶୋ ହେଉନଥିବ। ତ ଆପଣ ଯାହା ବି ତଳେ ଲେଖା ହେଇଛି, ସେଇଠୁ ଆପଣ ସେ ଦେଖିକି ଟାଇପ୍ ବି ଆପଣ ଏଠି ସର୍ଚ୍ଚ କରିକି କରିପାରିବେ ଫିଲ୍ଟରକୁ। ତ ଫାଷ୍ଟ ଟ୍ୟୁଟୋରିଆଲାଇଜ୍ ମୁଁ ଅପସନ୍ କ୍ଲିକ୍ କରିଦେବି। ତ କ୍ଲିପ୍ ଅନୁସାରେ ମୁଁ ସବୁ ବଢ଼େଇ ଦେବି। ତ ଫାଷ୍ଟ କାମ ଆପଣ ଦେଖିପାରୁଥିବେ, ମୋ ଭିଡ଼ିଓରେ ବିଜୁଳି ଆଉ ମହାଦେବଙ୍କର ଆଖି ବାହାରୁଥିଲା। ତ ସେଇଟାକୁ ପ୍ରଥମେ ମୁଁ ଆଡ଼୍ କରିବି କେମିତି ଦେଖ। ଦେଖିପାରୁଥିବେ, ତ ବିଜୁଳି ଭିଡ଼ିଓ ମୁଁ ଆଡ଼୍ କରିଦେଇଛି। ତ ଇଫେକ୍ଟଟାକୁ ତ କେମିତି ଆପଣ ଆଡ଼ଜଷ୍ଟମେଣ୍ଟ କରିବେ? ତ ବିଜୁଳି ଇଫେକ୍ଟ ଉପରେ ଆଡ଼୍ କରିବା ପାଇଁ ଆପଣ କ୍ଲିକ୍ କରିଦେବେ। ତ ଆପଣ ଭିଡ଼ିଓ ହିସାବରେ, ସ୍କାଏ ହିସାବରେ ଆପଣ ଆଡ଼ଜଷ୍ଟମେଣ୍ଟ କରିଦେବେ, ଯେତିକି ହିସାବରେ ଆପଣ ରଖିବେ। ତ ତାପରେ ପ୍ଲିଜ୍ ଅପସନ୍ରେ ଯାଇ ଡାର୍କେନରେ ସିଲେକ୍ଟ କରିନେବେ। ତ ଠିକ୍ ଆଇକନ୍ରେ କ୍ଲିକ୍ କରିଦେବେ। ତାପରେ ସ୍କ୍ରୋଲ୍ କରିଦେବେ, ମାସ୍କ ଅପସନ୍ ମିଳିଯିବ। ତାକୁ ଆମେ ଆଡ଼ଜଷ୍ଟମେଣ୍ଟ କରିବା। ଦେଖ, ଗୋଟେ ତୀର ଅପସନ୍ ଥିବ, ତ ତାକୁ ହାଲକା ସେ ତଳକୁ ଆଣିଲେ, ତ ଆପଣ ଯେତିକି ହିସାବରେ ଆପଣ ରଖିବେ, ଯେମିତି ଆଡ଼ଜଷ୍ଟମେଣ୍ଟ ହେଇପାରୁଥିବ, ଯେମିତି ଯେତିକି ହିସାବରେ ଆପଣ ରଖିବେ, ଠିକ୍ କରିଦେବେ।
ତ ଦେଖିପାରୁଥିବେ। ତ ଏଇ ହିସାବରେ ଆମେ ତାକୁ ସ୍ପ୍ଲିଟ୍ ମାରି ଡିଲିଟ୍ କରିନେବା। ତ ଆଉ ଗୋଟେ ଶିବଙ୍କର ଆଖି ଆଡ଼୍ କରିବା। ତ ଏଇଠି ମୁଁ ରଖିଦେଇଛି। ତ ଆକୁ ଆଡ଼୍ କରିବାକୁ ହେଲେ ଆପଣ ଯେଉଁ ହିସାବରେ ଯେତିକି ଆପଣ ରଖିବେ, ଆଡ଼ଜଷ୍ଟ କରିନେବେ। ତ ସ୍ପ୍ଲିଟ୍ ଅପସନ୍ରେ ଯାଇକି ଯାହା ବି ଆପଣ ଯେତିକି ହିସାବରେ ଯେଉଁଟା ବି ଭଲ ଲାଗିବ, ଆପଣ ଆଡ଼ଜଷ୍ଟ କରିବେ। ତ ମୋତେ ସ୍ଲାଇଡ଼୍ ଅପସନ୍ ଭଲ ଲାଗିଲା, ତ ଟିକ୍ କରିଦେବେ। ପୁଣି ବି ସ୍କ୍ରୋଲ୍ କରିଦେବେ, ମାସ୍କ ଅପସନ୍ରେ କ୍ଲିକ୍ କରି ଆକୁ ବି ଆପଣ ଆଡ଼ଜଷ୍ଟ କରିନେବେ। ଦେଖିପାରୁଥିବେ, ତ ଆଡ଼୍ ହେଇଗଲା। ତ ତାପରେ ଆପଣମାନଙ୍କର ଟିକେ ଗ୍ଲୋ ଇଫେକ୍ଟ ଆଡ଼୍ କରିବା ପାଇଁ କ'ଣ କରିବାକୁ ପଡ଼ିବ? ତ ଭିଡ଼ିଓ ଇଫେକ୍ଟ ଯାଇକି ସିଲେକ୍ଟ କରିନେବେ ଡ୍ରିମି ଗ୍ଲୋ। ତ ମୁଁ ଏଠି ଦେଖିପାରୁଥିବେ, ଟିକେ ଶୋ ହେଉନି। ତ ଆପଣ ସର୍ଚ୍ଚ ଅପସନ୍ରେ ଯାଇକି ଡ୍ରିମି ଗ୍ଲୋ ବି ଆଡ଼୍ କରିଦେଲେ ତ ହେଇଯିବ। ତ ତାପରେ ଆମେ ଆକୁ ଆଡ଼ଜଷ୍ଟମେଣ୍ଟ କରିବା। ତ ସାଇଜ୍ ଉପରେ କ୍ଲିକ୍ କରି ଆକୁ ମୁଁ ରଖିବି 65, ତ ଆକୁ ରଖିବି 80, 50। ଆଉ କିଛି ଦରକାର ନାହିଁ, ବାସ୍ ହାଲକା। ଅଧିକା ବି ଯାତ୍ରା ବି କରିବନି ଭିଡ଼ିଓ। ତ ଯେତିକି ହିସାବରେ ସେତିକି କମ୍ ଜଷ୍ଟ ରଖିବ। ତ ଦେଖିପାରୁଥିବେ, ତାକୁ ଆପଣ କ୍ଲିକ୍ କରିଦେଇ ଆଉ ଥରେ ଡ୍ରିମି ଗ୍ଲୋ ଅପସନ୍କୁ ଯିବେ। ସେଠି ଆଡ଼୍ କରିବା ପାଇଁ ଆପଣ ସାଇଜ୍କୁ ପୁରୀ ଏତେ ବି ରଖିବେନି, ବହୁତ ହେଇଯାଉଛି। ତ ଗ୍ଲୋକୁ ବି 25 ଭିତରେ ରଖିଦେବ, ବାସ୍ ହାଲକା। ତାପରେ ସବୁକୁ
ସବୁଥିରେ ଆଡ଼୍ କରିନେବେ। ତ ଭିଡ଼ିଓ ଆମର କମ୍ପ୍ଲିଟ୍ ହେଇସାରିଛି, ତ ଆପଣ ଦେଖିପାରୁଥିବେ।
ତ ଆପଣମାନଙ୍କୁ ଯାହା ବି କିଛି ଡାଉଟ୍ ଅଛି, ତ ମୋତେ ମେସେଜ୍ ଥ୍ରୋରେ ବି ମୋତେ ମେସେଜ୍ କରିପାରିବେ ଇନଷ୍ଟାରେ, ନହେଲେ ମୋତେ ୟୁଟ୍ୟୁବ୍ କମେଣ୍ଟ ମାଧ୍ୟମରେ ମୋତେ ଜଣାଇ ପାରିବେ କି ଆମ ଆଗକୁ ଆଉ କେଉଁ କେଉଁ କଣ୍ଟେଣ୍ଟ ଦରକାର, କେଉଁ କେଉଁ ଭିଡ଼ିଓ ଟାଇପ୍ର ଏଡ଼ିଟିଂ ଦରକାର, ତ ମୋତେ ମେସେଜ୍ କରି କହିପାରିବେ। I Hope କି ଯଦି ତୁମ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଛି, ତ ଲାଇକ୍, କମେଣ୍ଟ, ସେୟାର, ତ ସବସ୍କ୍ରାଇବ୍ କରିବା ବି ଜମା ଭୁଲିବେ ନାହିଁ। ଜୟ ଜଗନ୍ନାଥ।